ଦେଖନ୍ତୁ, ଦୀର୍ଘ ଏକ ବର୍ଷ ତଳେ ମାନ୍ୟବର ଜିଲ୍ଲା ଜଜଙ୍କ ନିର୍ଦ୍ଦେଶ ପ୍ରକାରେ ତପସ୍ୱିନୀ ଦାସ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ କେସ୍ କରିଥିଲେ, ସେଇଥିରେ ମାନ୍ୟବର ଅଦାଲତ ତାଙ୍କୁ ତାଙ୍କର ଶ୍ୱଶୁର ଘରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାରି ବଳରେ ତାଙ୍କ ଶ୍ୱଶୁର ଘରେ ସେ ରହୁଥିଲେ। ଦୀର୍ଘ ଏକ ବର୍ଷ କାଳ କୌଣସି ପ୍ରୋବ୍ଲେମ୍ ହେଇନଥିଲା। ହଠାତ୍ ତପସ୍ୱିନୀ ଦାସ ଯେହେତୁ ସେ ପଢ଼ାପଢ଼ି କରୁଛନ୍ତି, ପରୀକ୍ଷା ଦେବେ ସେ, ଏଇ ଭିତରେ ତାଙ୍କ ଶ୍ୱଶୁର ତାଙ୍କର ଯେଉଁ ଦୁଇଟି ମିଟର ଥିଲା, ଇଲେକ୍ଟ୍ରିକ୍ ମିଟର, ଗୋଟିଏ ତାଙ୍କ ନିଜ ରହିବା ଘରେ ଆଉ ଗୋଟିଏ ତାଙ୍କ ଉପର ଘରେ, ଯେଉଁ ଜାଗାରେ ତପସ୍ୱିନୀ ଦାସଙ୍କୁ ସେ ଜାଗା ଦେଇଥିଲେ, ସେଇ ଜାଗାରେ ଇଲେକ୍ଟ୍ରିକ୍ ବିଲ୍ ଭରିନାହାନ୍ତି। ସେଇଥିପାଇଁ ତାଙ୍କର 4-5 ଦିନ ତଳେ ତାଙ୍କ ଲାଇନ୍ କଟିଗଲା। ଯେହେତୁ ତା ଯେଉଁ ଆଦେଶ ଅଛି ଯେ ତପସ୍ୱିନୀ ଦାସ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଅଛି ଯେ ସେ ନିଜ ଘରେ ରହିବେ, ଯେଉଁଠି ଶାଶୁ ଶ୍ୱଶୁର ରହୁଛନ୍ତି ସେ ଘରେ ରହିବେ, ସେ ଘରେ ଖାଇବେ, ସେଇ ଘରେ ନିଜେ କିଚେନ୍ ବ୍ୟବହାର କରିପାରିବେ, ଲାଟ୍ରିନ୍ ବ୍ୟବହାର କରିପାରିବେ। କିନ୍ତୁ ଯେହେତୁ ସେ ଉପର ଘରେ ଅଲଗା ମିଟର ଥିଲା, ଜାଣି ଶୁଣିକିରି ତାଙ୍କ ଶ୍ୱଶୁର ସେ ଇଲେକ୍ଟ୍ରିକ୍ ମିଟରର ଭଡ଼ା ଦେଇନାହାନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭଡ଼ା ଜମା କରିନାହାନ୍ତି, ଯେଉଁଥିପାଇଁ କି ତାଙ୍କର ଲାଇନ୍ କଟାଯାଇଛି। ଏଇଟା ବଡ଼ ଦୁର୍ଭାଗ୍ୟଜନକ ଘଟଣା, କାରଣ ଗୋଟେ କୋର୍ଟର ଆଦେଶକୁ ଅବମାନନା କରିବାଟା ଏକ ଗହିରିତ ଅପରାଧ। ସେ ନିଜେ ଜଣେ ଶିକ୍ଷିତ ଲୋକ, ସେ ଜାଣିବା ଦରକାର ଯେ କୋର୍ଟ ଆଦେଶ ଦେଇଛନ୍ତି ତାଙ୍କରି ଘରେ ରହିବା ପାଇଁ, ତା ଅର୍ଥ ନୁହଁ ଯେ ତାଙ୍କର କରେଣ୍ଟ ବିଲ୍ଟା ଇଏ କାଟିଦେବେ। ଆକୁ ନିଶ୍ଚିତ ଭାବରେ ଆମେ ଚ୍ୟାଲେଞ୍ଜ କରିବୁ, ଉପର କୋର୍ଟରେ ବି ଚ୍ୟାଲେଞ୍ଜ କରିବୁ। ଆଉ ଯେତେ ଯଥାସମ୍ଭବ ସେ ତାଙ୍କୁ କରେଣ୍ଟ ଦେବେ। ତାରି ବିରୁଦ୍ଧରେ ତପସ୍ୱିନୀ ଦାସ ଏସ୍ପି ମହୋଦୟଙ୍କ ପାଖରେ ଏକ ଅଭିଯୋଗ ଦାଖଲ କରିଥିଲେ। ଏସ୍ପି ମହୋଦୟ ତାକୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରୁଛନ୍ତି। ଯଦି ଏ କୋର୍ଟ ଆଦେଶ ଠିକ୍, ତାହେଲେ ସେ ତାଙ୍କ ଶ୍ୱଶୁର ସେ ଟଙ୍କା ବାନ୍ଧିବା ପାଇଁ ବାଧ୍ୟ, କାରଣ ତାଙ୍କରି ଘରେ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ କରିଛନ୍ତି। ତା ଅର୍ଥ ନୁହଁ ଯେ ତପସ୍ୱିନୀ ଦାସ ଅଲଗା କରେଣ୍ଟ ଜମା କରିବେ। ଏଇଟା କୌଣସି ଆଇନରେ ନାହିଁ କିମ୍ବା କୌଣସି ନଜିର ନାହିଁ ଯେ ଜଣେ ବୋହୂ ତା ଶ୍ୱଶୁର ଘରେ ରହିଲେ ସେ ତା ନିଜ ହାତରୁ ଟଙ୍କା ଭରିବ। ତେଣୁ ମୁଁ ଭାବୁଛି, ଆଶା କରୁଛି, ଏସ୍ପି ମହୋଦୟ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିକି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କାରଣ ତପସ୍ୱିନୀ ଦାସଙ୍କୁ କୌଣସି ପ୍ରକାର ହଇରାଣ ହରକତ କରାଯାଇପାରିବ ନାହିଁ, ଯେଉଁଥିରେ କି ସେ ଆଦେଶରେ ଅଛି। ସେଇଥିପାଇଁ ପୋଲିସ ବିଭାଗକୁ ଜଣାଯାଇଥିଲା ଏବଂ ଇଏ ଆମର ପ୍ରୋଟେକ୍ସନ୍ ଅଫିସରକୁ ଜଣାଯାଇଥିଲା। ଯାହା ବି ଅଘଟଣ ହେବ, ସେ ପୋଲିସ ପାଖରେ ଜଣେଇବେ। ତେଣୁ ତାରି ଆଧାରରେ ସେ ପୋଲିସକୁ ଜଣାଇଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ।